ବହୁତ ହେଇଗଲା ଏସବୁ। ମତେ ତ ଏବେ ଏଠି କୋଉ ଗୋଟେ ଗନ୍ଧିଆ ବସ୍ତି ଭିତରେ ରହିଲା ଭଳି ଲାଗିଲାଣି। ଆସନ୍ତୁ ଆନନ୍ଦ ଘରକୁ, ଆଜି ହିଁ ଏସବୁର ଗୋଟେ ଫଇସଲା ହେଇଯିବା ଦରକାର।
ଆଜି ତ କୌଣସି ପ୍ରକାରେ ମୁଁ ସେ ଡକ୍ଟର ପାଖରୁ ବଞ୍ଚିଗଲି, କିନ୍ତୁ ମୁଁ ଜାଣିଛି ରୂପସା ମୋତେ ଛାଡ଼ିବନି। ଗୌରବକୁ ଯେତେ ବୁଝେଇଲେ କ'ଣ ହବ, ସେ ତ ମୋ କଥା ଶୁଣୁ ହିଁ ନାହାନ୍ତି। ଲାଗୁଛି ଏସବୁରେ ଶେଷରେ ମୁଁ ହିଁ ଫସିବି। ଶୈତାନ ନାଁ ନେଲି, ଶୈତାନ କଲ୍ ଆସି ହାଜର। ଏବେ କ'ଣ କରିବି? ମୋତେ ତ ଏବେ ଏଇ ରୂପସା ସାଙ୍ଗରେ କଥା ହେବାକୁ ବି ଡର ଲାଗିଲାଣି। ସରି ରୂପସା, ତମେ ମୋତେ କ୍ଷମା କରିଦିଅ। ମୋତେ ତମକୁ ସେତେବେଳେ ସେମିତି କଡ଼ା କଥା କହିବା ଉଚିତ ନଥିଲା। ଆକ୍ଚୁଆଲି ଗୌରବ ସେତେବେଳେ ମୋ ସାମ୍ନାରେ ଥିଲେ ତ, ସେଥିପାଇଁ ତାଙ୍କ ସାମ୍ନାରେ ମୁଁ ତମ ସହିତ କଥା ହେଇପାରିଲିନି, ତେଣୁ ସେମିତି କହି ତମ ଫୋନ୍ ରଖିଦେଲି।
ଓ ବିଚାରୀ, ଆମ ଭିତରେ କେତେ ବଢ଼ିଆ ବଣ୍ଡିଂ ଥିଲା ଭାଉଜ। ମୁଁ ତମକୁ ଯାହା କହୁଥିଲି ତମେ ତା କରୁଥିଲ, ଆଉ ତମ ପକେଟ ମୁଁ ଗରମ କରୁଥିଲି। କିନ୍ତୁ ଜଣା ନାହିଁ କାହିଁକି କେଜାଣି ତମେ ମୋ ସହିତ ସବୁ ସମ୍ପର୍କ ତୁଟେଇ ଦେଲ। ତେଣୁ ବାଧ୍ୟ ହେଇ ମୋତେ ସେ ଡକ୍ଟରକୁ ତମ ଘରକୁ ପଠେଇବାକୁ ପଡ଼ିଲା। କାରଣ ତମେ ଭଲ ଭାବେ ଜାଣିଛ ଭାଉଜ, ଯଦି ମୁଁ ହର୍ଟ ହେଲି ତାହେଲେ ତାର ସବୁ ସାଇଡ୍ ଇଫେକ୍ଟସ୍ ତମକୁ ହିଁ ଭୋଗିବାକୁ ପଡ଼ିବ। ଯଦି ମୁଁ ଆଦର୍ଶ ମହାପାତ୍ର ଭଳି ଲୋକର ଅବସ୍ଥା ସାଂଘାତିକ କରିଦେଇପାରିଲି, ତାହେଲେ ଥରେ ଭାବ ତମେ କ'ଣ।
ପ୍ଲିଜ୍ ରୂପସା, ପ୍ଲିଜ୍, ଦେଖ, ତମେ ସେମିତି କିଛି ବି କରନି। ଦେଖ, ତମେ ଯାହା କହିବ ମୁଁ ତାହା କରିବାକୁ ରାଜି ଅଛି। ମୁଁ ଜାଣିଛି ତମେ କିଛି ବି କରିପାରିବ।
ତ ଏ କଥା ତମେ ତମ ପତି ପରମେଶ୍ୱରଙ୍କୁ ବୁଝାଅ ଭାଉଜ, ନହେଲେ ତାଙ୍କ ଅବସ୍ଥା ମୁଁ ଏମିତି କରିବି ଯେ ଶେଷକୁ କୁକୁର ବି ପଚାରିବେନି ତାଙ୍କୁ।
ନାଇଁ ରୂପସା, ନାହିଁ। ଦେଖ, ତମେ ସେମିତି କିଛି ବି କରନି। ତମକୁ ଆମ ଫ୍ରେଣ୍ଡସିପ୍ର ରାଣ, ତମେ ଯାହା କହିବ ମୁଁ ସବୁ କରିବି।
ଠିକ୍ ଅଛି, ଯଦି ଏ କଥା କହିଲଣି ତାହେଲେ ଶୁଣ। ମାନବ ସାଙ୍ଗରେ ନିଶାର ବାହାଘର ଭାଙ୍ଗିବା ପାଇଁ ତାଙ୍କୁ ଏବେଠୁ ଉସ୍କେଇବା ଆରମ୍ଭ କରିଦିଅ। ଆଉ ହଁ, ଏବେ ଆଦର୍ଶ ଆଉ ପଲ୍ଲବୀ ଲାଇଫରେ କ'ଣ ଚାଲିଛି ତାର ଅପଡେଟ୍ ମୋତେ ଦରକାର। ଏସବୁ କଥା ଗୌରବ ଭାଇଙ୍କୁ ଜଣେଇବା କିଛି ଦରକାର ନାହିଁ। ତମେ କାମରେ କେତେ ବାଟ ଆଗେଇଲ ତାକୁ ଜାଣିବା ପାଇଁ ମୁଁ ତମକୁ ପୁଣି ଥରେ କଲ୍ କରିବି। ରଖୁଛି।